ତୁ ତ କାମ କର।
ଧୀରେ ଧୀରେ ଟିକେ ରହିଯା, ଟିକେ କାଟିବ। ମୁଁ ସଫା ନ କଲେ
ଜାଗା ଦେଖିଲେ ତ ସେନ୍ସ ପଡ଼ିଯିବ, ମୋବାଇଲ ଧରି ପାରିବନି।
ସେତିକି ଦେଖିଲେ ତ ନା।
ନା, ମୁଁ ତ ଦେଖିନି, ଆପଣଙ୍କୁ ତ ଶୁଣୁଛି।
ହଁ, ତାପରେ ଇଏ ହେମାଟୋମା ଭଳିଆ ହେଇଛି, ସିଲେଇ କରି ହବନି, ରେଫର ହବନି। ହଁ।
ପଇସା।
ଛୁଆ କାନ୍ଦିନି।
ଏଠି ବେକ କତିରେ ବି ଷ୍ଟିଚ୍ କରିହେବନି ନା ଦିଦି?
କିଛି କରିହେବନି।
ବେକ କତିରେ ବି ଷ୍ଟିଚ୍ କରିହେବନି, ସରୁ ଭେନ୍ ରହୁଛି ନା, ଯାଇପାରିବନି।
ଆଜ୍ଞା।
ଟିକେ କହିପାରିବ କଥା? ତୋ ନାଁଟା କହୁଛୁ ତୁମର?
ପ୍ରତିମା।
ଘର କୋଉଠି?
ପଛୁଆ ପାଖରେ।
କହୁଛ। ବାପା ନା?
ଗଣେଶ କର।
କ'ଣ?
ଗଣେଶ କର।
କ'ଣ ହେଲା? ଏମିତି କିଏ କଲା ତୁମର ଅବସ୍ଥା?
ମୋତେ ଆଜିକି 5 ମାସ ହେଲା ଜଣେ କଥା ହେଉଥିଲା। ସେ ମୋ ପରିବାର ସହିତ ବି କଥା ହେଇଛି। ତାର କଥା ହେଲା ପରେ ଏମିତି ଦିନେ ଖାଲି ଖାଲି ବିନା ଦୋଷରେ ମୋତେ ଗାଳି ଦେଲା। ତାପରେ ଗାଳି ଦେଲା ପରେ ମୁଁ ମୋ ବାପାଙ୍କୁ କହିଲି। ସେ ମୋ ବାପା ତାକୁ ଗାଳି ଦେଲା ପରେ ସେ ମୋ ବାପା ନମ୍ବର ବି ଚାରିଆଡ଼େ ଭାଇରାଲ୍ କରିଦେଲା। ତାପରେ ମୋ ବାପା କହିଲେ ଯେ ସେ ଟୋକା ସହିତ ମିଳାମିଶା କରନି। ତାପରେ ମୁଁ ମୋ ପାଖରୁ ମୋ ବାପା ମୋବାଇଲ ବି ନେଇନେଲେ। ତାପରେ ସିଏ ମୋତେ ପୁଣି ଅଲଗା ମୋବାଇଲ କଲ୍ କରିକି ଲୋକ ଦ୍ୱାରା କହିଲା, ମୋର ଯାହା ହେଇଛି ଭୁଲ ହେଇଛି, ତୁମ ଗୋଡ଼ ଧରୁଛି, ତୁମ ବିନା ମୁଁ ରହିପାରିବିନି। ଆଉ ତୁମେ ତା ମା, ମୁଁ ଜାଣିନି ସେ ତା ମା କି ଆଉ କିଏ, କିନ୍ତୁ ସ୍ତ୍ରୀ ଲୋକ ସହିତ ସେ କଥା କରେଇଦେଲା। ସେ କହିଲା, ଛୁଆ ତୁମେ ଆସ, ଆଉ ମୁଁ ତା ମା କହୁଛି, ଆଉ ତୁମର ଦୁଇ ଜଣଙ୍କର ମ୍ୟାରେଜ୍ କରିଦେବି। ସେ ମୋତେ ଡେଟ୍ ଦେଇଥିଲା 25 ତାରିଖ ଦିନ। ସେ ତାପରେ ଏଇଥର ଘରେ ଝଗଡ଼ା ହେଲାରୁ ମୁଁ ମୋ ବାପା କହିଲେ ମୋବାଇଲ ଦେବେନି। ତ ମୋତେ ସେ ଏତେ କଥା ନେଇକି ଫସେଇ ଦେଲା ଯେ ମୁଁ ଆଉ ତା କଥା ନହେଇକି ରହିପାରିଲିନି। ତ ଘରୁ ମୋବାଇଲ ନେଇକି ମୋ ଆଈ ଘରେ ସେଇଠି ପାଖରେ ଚାଲି ଆସିଲି। ଆଈ ଘରେ 2 ଦିନ ରହିଲା ପରେ ଗୋଟେ ଦିନ ଥିନି, ସେ ଟୋକା ଫୋନ୍ କଲା, କହିଲା ତୋ ଆଈକୁ ଫୋନ୍ଟା ଦେଲୁ। ମୋ ଆଈକୁ କହିଲା ସେ ଝିଅକୁ ରଖ ଗୋଟେ ରାତି, ମୁଁ ପରଦିନକୁ ଆସିଲେ ନେଇଯିବି। ସେ ମୋ ଆଈ କହିଲେ, ହଉ ଠିକ୍ ଅଛି, ତୁମେ କିଏ କହୁଛ, ଆସିକି ଆମେ ଦେଖା କର, ତାପରେ ଯାଇକି ଆମେ ଝିଅକୁ ଛାଡ଼ିବା। ତାପରେ ସେ କହିଲା, ହଁ ମୁଁ ଦେଖା କରିବି। ତାପରେ କାଲି ରାତିର ମୋତେ କଲ୍ କଲା, ମୁଁ ସୁଇଚ୍ ଅଫ୍ କରିଦେଲି। ଆଜି ସକାଳେ କଲ୍ କରି ମୋତେ କହିଲା, ମୁଁ ଆଜି ଯିବି, ତୁ ରେଡ଼ି ହେଇକି ଥିବୁ ଆଉ ଘର ଲୋକଙ୍କୁ କହିବୁ। ମୁଁ କହିଲି ଠିକ୍ ଅଛି। ତାପରେ ଆସିଲା, ସନ୍ଧ୍ୟା ଚାଲିଗଲା, ଦିନ ସାରା ବାରମ୍ବାର କଲ୍ କଲା, ମୁଁ ଯାଉଛି ଏଇ ଜାଗାରେ। ମୋତେ ଫାଷ୍ଟ କହିଲା ବାଲେଶ୍ୱରରୁ ବାହାରିନି, ବସ୍ତାରେ ଅଛି। ତାପରେ କହିଲା ବସ୍ତାରେ ରୁମ୍ ଗୋଟେ ଖୋଜୁଛି, ବାହାଘର ପରେ ସେଇଠି ରହିବ, ଆଉ ରୁମ୍ ଖୋଜି ସାରିଛି, ଏବେ ଗାନ୍ଧୀ ଛକରେ ପହଞ୍ଚିଲି। ଗାନ୍ଧୀ ଛକରୁ ପହଞ୍ଚିନି ଜାମଶୁଳିର। ଏମିତି ମୋତେ ଗୋଟେ ଗୋଟେ ଜାଗା ନାଁ କହିଲା ବେଳେବେଳେ।
ତୁମେ କେଉଁଥିରେ ଯାଉଥିଲ? ତୁମେ ଗଲ କେଉଁଥିରେ ଗଲ?
ସେ ମୋତେ ବାଇକ୍ରେ ନେବା ପାଇଁ ଆସିଥିଲା। ତାପରେ ହଁ, ଚିହ୍ନିଛି।
ଚିହ୍ନିଛ ତାକୁ? ଚିହ୍ନିଛ? ତା ନାଁ କ'ଣ?
ତା ନାଁ କହିଲା ମୁନା।
ଘର କେଉଁଠି?
ଘର କହିଲା ବାଲେଶ୍ୱର।
ବାଲେଶ୍ୱର। ମାନେ ଫୋନ୍ରେ ତୁମେ କଥା ହେଇଛ ତା ସହିତ କେବଳ?
ହଁ, କିନ୍ତୁ ମୋ ମାମୁଁ କହିଲେ କି ବାଲେଶ୍ୱର ନୁହେଁ ତା ଘର। ମୋ ମାମୁଁ କେଉଁ ସେଇ ପଟ୍ଟାପୁର ସାଇଡ଼୍ରେ ତା ଘର କହିଲେ। ତାପରେ ତାକୁ କହିଲାକୁ ସେ ହସିଲା, କହିଲା ନା ନା, ମୋ ଘର ବାଲେଶ୍ୱର।
ଆଜି ଏମିତି କାହିଁ କଲା? ତୁମେ ତ ଯାଉଥିଲ ତା ସହିତ, ଆଜି କାହିଁ କଲା? ଏମିତି କାହିଁ କଲା?
ଏମିତି କଲା କି ମୋ ବାପା ତାଙ୍କୁ ପରୀକ୍ଷା କରିବା ପାଇଁ 10,000 ଟଙ୍କା ମାଗିଥିଲେ। ତାପରେ ଆଜି ସେ ଆଣିଲା। ମୁଁ କହିଲି ମୋ ବାପା ଯାହା କହିଛନ୍ତି ସେସବୁ ଭୁଲିଯାଅ, ତୁମେ ମୋତେ ମ୍ୟାରେଜ୍ କର। ସେ କହିଲା ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବି। ତାପରେ ଆଜି ଆସିଲା। ତାପରେ ଫଟୋ ତା ଘର ଲୋକକୁ ଛାଡ଼ିଛି ନା କ'ଣ, ତା ଘର ଲୋକ ପସନ୍ଦ ହେଇନାହିଁ। ୟାକୁ ବି ଇଏ କହିଲା, ମୁଁ ମୋର ବି ତୋତେ ପସନ୍ଦ ନାହିଁ, ଆଉ ତୁ ଯଦି ମୋର ନ ହେଇପାରିଲୁ ତାହେଲେ ତୋତେ ମୁଁ କାହାରି ହେବାକୁ ଦେବିନି, ତୋତେ ମୁଁ ଏଇଠି ମାରିବି। ତାପରେ ମୁଁ ଯେତେବେଳେ ନାଇଁ ନାଇଁ କଲି, ସେ ମୋ ହାତ ଦୁଇଟାକୁ ଚାପିକି ବେକରେ ଡିରେକ୍ଟ ମାରିଲା। ତାପରେ ମୁଁ ଧାଇଁକିରି ଆସିନି ତ ସେଠୁ ସେ ବାଇକ୍ଟା ନେଇକି ପଟାଙ୍ଗ ସେ ପଳେଇ ଆସିଲା। ସେ ପାସ୍ କରି ଆସିଲା, ସେ ଲୋକ ବସିଥିଲେ, ମୁଁ ତାଙ୍କୁ ଡାକି
ବାଇକରେ ଆସିବା ଆଗରୁ ବେକରେ ମାରିଦେଲା?
କୋଉ ଜାଗାରେ?
ଆଗେ ଏଇଠି ମାରିଲା, ତାପରେ ଏଇଠି ମାରିଲା, ତାପରେ ଏଇଠି ପୁରା ପୁରା ଜଲ୍ଦି ଜଲ୍ଦି।
ସେଠି କେମିତି ଗଲା? ଡ୍ରେସ୍ ଥିଲା?
ସେ ମୋ ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ମୁଁ ମନା କଲି, ତା ସହିତ ସେ ଏଇ କାମ
ସେତେବେଳେ ତୁମେ ତୁମ କାମରେ ବ୍ୟସ୍ତ ଥିଲ?
ସେତେବେଳେ ମୁଁ ହେଉଛି ମୋ ହାତ ଦୁଇଟାକୁ ସେ ଧରିକି ରଖିଥିଲା।
ହାତ ଦିଟା ଧରୁ, ଆଗେ କେଇଠି ମାରିଥିଲା?
ଆଗେ ଗାଲରେ ନା ବେକରେ?
ଆଗେ ଏଇଠି ମାରିଲା।
ତାପରେ?
ତାପରେ ଏଇଠି।
ପ୍ରଥମ ଜାଗା ଯନ୍ତ୍ରଣା ହେଇଥିବ ଆଗେ?
ନା।
ହେଲାନି?
ଜଣା ପଡ଼ିଲାନି ଟୋଟାଲି କିଛି।
ତାପରେ ସେକେଣ୍ଡରେ?
ତୁମେ ତାକୁ ନେଇକି ଆଇଲ ତ?
ମୁଁ ପାଗଳି ଭାବିକି ପିଟିବି ନ ପିଟିବି ବାହାରିଲି ନେଇ, ମୋ ପାଖରେ ଆଗେ ପହଞ୍ଚିଲା ପରା।
ଦେଖି, ଏପଟେ ଦେଖ, ବେକଟା ବୁଲା।
ଏ ଜାଗାରେ ଘଟଣା ଘଟିଛି।
ଆମ ସେ ସ୍କୁଲ
ଦେଖି।
କାଶୀପୁର ସ୍କୁଲ ପଛପଟେ।
ଭିଡ଼ିଓ ବନା।
ହଁ, ଆମେ ଯେ ବଉଳ ପଡ଼ିଆ
ଏ ଘର ପଛୁଆ ପୁଲ, ପଛୁଆ ପୁଲ ଏଠି।
ନେଇକି
ଘିନି ଆଇଛି। କଚୁଆ ପୁଲ ପାଖରୁ ନେଇ ଆସିଛି।
ଚୈତନ୍ୟ ବାଡ଼ି ଯେ ପ୍ରଧାନର ବାଡ଼ି ରାସ୍ତା।
ସେ ଖାଲି
କିଏ ବୁଝିଯିବ? ରଙ୍ଗ୍ ନମ୍ଵରରୁ ପ୍ରେମ ପରା ତାଙ୍କର।
ସେ ଟୋକା ନମ୍ବର ଅଛି।
ନମ୍ବର।
ମୋବାଇଲ ନମ୍ବର କୁହ ଦେଖି।
Switch off.
Mobile number କୁହ।
933।
933, ଲେଖ ଲେଖ ନମ୍ବରଟା।
ତାକୁ ଆଧାର ଲିଙ୍କ ଥିବ ତ ବର୍ତ୍ତମାନ ଧରା ପଡ଼ିଯିବ।
933।
70।
70।
21।
21।
55।
ଡାଇରେକ୍ଟ ଆମେ
55।
ନା, ମୁଁ କହୁଛି।
ସେ କେମିତି ଆପଣଙ୍କୁ ଉଦ୍ଧାର କଲେ?
ଆମେ ବସିକି ଗୋଟେ ଜାଗାରେ ଦି ଜଣ କଥା ହଉଥିଲେ। ଅଚାନକ ଝିଅ ଆସି ପହଞ୍ଚିଲା, କହିଲା, ଭାଇ, ମୋତେ ଟିକେ ହେଲ୍ପ କର।
ସେ ବାହାରୁ କହିକି ନେଇ ଆସିଲା।
ତୁମ ଘର କୋଉଠି?
କଚୁଆ ପୁଲ ପାଖରେ।
ମାନେ ସେଠୁ ଆଉ ଚିହ୍ନିଛ କି?
ହଁ, ତାଙ୍କୁ ଚିହ୍ନିଛି, କିନ୍ତୁ ତା ଘର କେଇଠି ମୁଁ ଠିକ୍ସେ ଜାଣିନି।
ଆଗରୁ କ'ଣ ଫୋନ୍ରେ କଥା ହେଉଥିଲେ ନା କେମିତି?
ହଁ, କଥା ହେଉଥିଲା। ତାପରେ ମଝିରେ ସେ ଦେଖା ବି କରିତେ ଯାଉଥିଲା। ଦେଖା କରିସାରିକି ଆଣିଥିଲା। ମୋତେ ଗୋଟେ ବିଲ୍ଡିଂ ଦେଖେଇଲା, କହିଲା ଏଇଟା ମୋ ମଉସାଙ୍କ ଘର, ଏବେ ଯିବାନି, ପରେ ଯିବା।
ତାପରେ କ'ଣ ହେଲା? କୋଉଠି ତାଙ୍କ ମଉସା ଘର କହିଥିଲେ? କୋଉ ଜାଗାରେ କହିଥିଲେ?
ଏଇ ଟୋକାଟା ଦେଖ ଛୁଆ, ଏଇ ଟୋକାଟା ଚିହ୍ନୁ କି ଛୁଆ? ଏଇ ଦେଖ, ଏଇ ଟୋକାଟା ଚିହ୍ନୁ?
ସିଏ ତା ହ୍ୱାଟ୍ସଆପ୍ରେ ଅଲଗା ଫଟୋ ରଖିଛି, କିନ୍ତୁ ଇଏ ନୁହେଁ।
ଇଏ ନୁହେଁ ନା?
ହ୍ୱାଟ୍ସଆପ୍ରେ କିନ୍ତୁ ଅଲଗା ଫଟୋ ରଖିଛି।
ତୁ ପାଠ କେତେ ପଢ଼ିଛୁ?
ପଞ୍ଚମ ଯାଏ ପଢ଼ିକି ଛାଡ଼ିକି ବାହାରକୁ ପଳେଇଥିଲି।
କାଳେ ପଳେଇଥିଲୁ? ତୋ ନାଁ କିସ କହିଲୁ?
ପ୍ରତିମା କର।
ବାପା ନା?
ଗଣେଶ କର।
ଗଣେଶ କର ନା?